ବାଲିଯାତ୍ରା ପଡ଼ିଆରେ ଉତ୍ପାତ କରିଛନ୍ତି ଭୂତ। ପାଖକୁ ମାଡ଼ି ଆସୁଛି ଅଜବ ଚେହେରା। ପର୍ଯ୍ୟଟକଙ୍କୁ ଘାରିଛି ସୈତାନ ଭୟ। କଥାଟା ହୁଏତ ଅଧିକାଂଶ ଲୋକଙ୍କ ପାଇଁ ବିଶ୍ୱାସ କରିବା ସମ୍ଭବ ହୋଇନପାରେ, କିନ୍ତୁ ଘଟଣାଟି ଏକଦମ ସତ। ସିଲଭର ସିଟି କଟକରେ ଜମୁଛି ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ହଜାର ହଜାର ପର୍ଯ୍ୟଟକଙ୍କ ସହ ଘୁରି ବୁଲୁଛନ୍ତି ଭୂତ ଓ ସୈତାନ। ଅନ୍ଧାର ରାତିରେ ଜିକମିକ ଆଲୋକରେ ଜମୁଛି ଭୂତଙ୍କ ମେଳା, ଆଉ ଆସର ଜମାଇଛନ୍ତି ଭୟଙ୍କର ସୈତାନ। ମେଳା ଭିତରେ ବିକଟାଳ ଚିତ୍କାର କରି ପର୍ଯ୍ୟଟକଙ୍କ ପାଖକୁ ମାଡ଼ି ଆସିବା ସହ ସେମାନଙ୍କୁ ଖୁବ୍ ଡରାଉଛନ୍ତି ଏସବୁ ଭୂତ। ତେବେ ଏହି ଭୂତ ସମସ୍ତଙ୍କୁ ଦେଖିବାର ସୁଯୋଗ ମିଳେ ନାହିଁ। ଏହି ଭୂତଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କୁ ଟିକେଟ୍ କାଟିବାକୁ ପଡ଼ିବ, କାରଣ ବାଲିଯାତ୍ରାର ତଳ ପଡ଼ିଆରେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଭୂତ ବଙ୍ଗଳା ପ୍ରସ୍ତୁତ କରାଯାଇଛି। ମ୍ୟାଜିକ୍ ଶୋ ଭଳି ଏଠାରେ ହରର ଶୋ ଦେଖିପାରିବେ ପର୍ଯ୍ୟଟକ। ଏହି ଭୂତ ବଙ୍ଗଳାରେ ଟିଭିରେ ଦେଖୁଥିବା ଭୟଙ୍କର ଭୂତଙ୍କ ପ୍ରକୃତ କାର୍ଯ୍ୟକଳାପ ନିଜ ଆଖିରେ ଦେଖିପାରିବେ ପର୍ଯ୍ୟଟକ। ଏଥିପାଇଁ ମାତ୍ର 50 ଟଙ୍କା ଖର୍ଚ୍ଚ କରି ଟିକେଟ୍ କାଟିବାକୁ ପଡ଼ିବ। ଏହାପରେ ବଙ୍ଗଳା ଭିତରକୁ ପଶିଲେ ଦେଖିବାକୁ ମିଳିବ ଭୂତଙ୍କ ତମାସା। ତେବେ ଏହି ଶୋ ଦେଖିବା ପାଇଁ ବାଲିଯାତ୍ରା ତଳ ପଡ଼ିଆରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏହି ଶୋର ମଜା ନେଉଥିବା ଦେଖିବାକୁ ମିଳିଛି। ଆକ୍ୱାରିୟମ ସାଙ୍ଗକୁ ଏହି ଭୂତ ବଙ୍ଗଳା ପର୍ଯ୍ୟଟକଙ୍କ ମନ ମୋହିବାରେ ସଫଳତା ପାଇସାରିଛି। Bureau report, metro TV Odisha.